ପଞ୍ଚାୟତ ଫଇସଲାକୁ ନେଇ ଆପଣ ଦେଖୁଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ମହା କଭରେଜ। ଗତ 3 ଦିନ ଧରି ଲଗାତାର ଭାବରେ ସବୁଠୁ ଆଗରେ ନିର୍ଭୁଲ ଭାବରେ ସଂଖ୍ୟା, ତଥ୍ୟ, ବିଶ୍ଳେଷଣ ସବୁକିଛି ଆପଣଙ୍କ ପାଖରେ ପହଞ୍ଚାଇବାରେ ଲାଗିଛି କନକ ନ୍ୟୁଜ୍। ସମ୍ବାଦ ପରିବାରର କନକ ନ୍ୟୁଜ୍ର ସମ୍ବାଦର 500ରୁ ଅଧିକ ପ୍ରତିନିଧି ବ୍ଲକ ସ୍ତରରେ ଏପରିକି ପଞ୍ଚାୟତ ସ୍ତରରେ ମଧ୍ୟ ସଜାଗ ଅଛନ୍ତି। ଅହରହ ଟିକିନିଖି ସବୁଠୁ ଆଗରେ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ସେଥିରେ ଆମେ ସଫଳ ହେଇଛୁ, ଏକଥା ଆପଣ ସ୍ୱୀକାର ମଧ୍ୟ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ଆସନରେ ଆଗୁଆ ହୋଇସାରିଲାଣି ବିଜେଡି, 40ରୁ ଅଧିକ ଆସନରେ ବିଜୟ ଅଗ୍ରଣୀକୁ ମିଶାଇ ଯାଇଛି ବିଜେପି, ଆଉ 30ରୁ ଅଧିକ ଥିଲା। ବର୍ତ୍ତମାନ 29 ଆସନ କଂଗ୍ରେସ ଆଉ ବିଜେପି 31 ଆସନରେ ବିଜୟୀ ହୋଇଥିବା କଥା କୁହାଯାଉଛି। କିନ୍ତୁ ଯଦି ବିଜୟ ଏବଂ ଆଗୁଆକୁ ହିସାବ କରାଯିବ ତାହେଲେ ବିଜେପି 44, କଂଗ୍ରେସ 34 ଆଉ ବିଜେଡି 650। ଅର୍ଥାତ୍ ବିଜେଡି ଯେଉଁ 651 ସର୍ବଶ୍ରେଷ୍ଠ ପ୍ରଦର୍ଶନ ତାକୁ ଅତିକ୍ରମ କରିବ, ରେକର୍ଡ କରିବ ରାଜ୍ୟ ରାଜନୀତିରେ। 2012ର 651 ପ୍ରଦର୍ଶନକୁ ବଳିଯିବ ବିଜେଡି, ଏ କଥା ବର୍ତ୍ତମାନ ସମୟରେ ପ୍ରତୀୟମାନ ହେଉଛି। ବିଭିନ୍ନ ସ୍ଥିତି ବିଷୟରେ ଆଲୋଚନା କରୁଛେ ବିଭିନ୍ନ ରାଜନୈତିକ ଦଳ ସହିତ, ରାଜନୀତି ସମୀକ୍ଷକ ବିଶ୍ଳେଷକଙ୍କ ସହିତ। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ବିଜେପି ତରଫରୁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର କଂଗ୍ରେସ ତରଫରୁ ଏବଂ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶେଷ ହରାଇବାର ନଥିଲା, କିନ୍ତୁ ପାଇବା ପାଇଁ ଗୋଟେ ବଡ଼ ସୁଯୋଗ ଥିଲା, ତାକୁ ଆପଣ ହାତଛଡ଼ା କଲେ କି? ଯେଉଁ ଭୋଟ ଆପଣମାନଙ୍କର ଆସିବାର ଥିଲା ତାକୁ ବିଜେଡି ନେଇଗଲା କି? ବିଜେପି ଠାରୁ ଯେତେବେଳେ ଲୋକ ବୀତସ୍ପୃହ ହୋଇଛନ୍ତି, ବିଜେପିକୁ ଯେତେବେଳେ ଭୋଟ ଦେଇନାହାନ୍ତି, ସେ ଭୋଟଟା କାହିଁକି କଂଗ୍ରେସ ନିଜ ପାଖକୁ ଆଣିପାରିଲାନି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଦ୍ୱିତୀୟ କଥା ଯେ ଶାସକ ଦଳର ବାହୁବଳ, ଅର୍ଥବଳ, ସରକାରୀ କଳ, ବିଭିନ୍ନ ଅଭିଯୋଗ ତ ବିଭିନ୍ନ ସମୟରେ ହେଇ ଆସିଛି, ଚିରାଚରିତ ଭାବରେ ଆପଣଙ୍କ ଦଳର ନେତା କରୁଛନ୍ତି, ତାହା ବିଶେଷ ପ୍ରାସଙ୍ଗିକ ମନେ ହୁଏନି। ପ୍ରାସଙ୍ଗିକ ମନେ ହୁଏ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆପଣମାନେ କେତେ ସକ୍ଷମ ହେବେ।
ଦେଖନ୍ତୁ, ଆମେ ତ ଗୁଡ଼ିଏ ପଞ୍ଚାୟତ ଇଲେକ୍ସନ୍ ଦେଖିଛନ୍ତି। ବେସିକାଲି ଏ 2022 ପଞ୍ଚାୟତ ନିର୍ବାଚନ, ହଁ ଏଇଟା ଆପଣଙ୍କ କଥା ସତ, ଗୋଟେ ସୁଯୋଗ ଥିଲା କଂଗ୍ରେସ ଦଳ ପାଇଁ। କେଉଁଠି ନା କେଉଁଠି କଂଗ୍ରେସ ସେ ସୁଯୋଗକୁ କିଛି ପରିମାଣରେ ହାତଛଡ଼ା କରିଛି, ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ 2019 ବିଶେଷ କରି 2018 ପରଠୁ ଆପଣ ଦେଖିବେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଥିଲା। ଆମେ ଯେତେ ଲୋକଙ୍କୁ ବୁଝେଇଲେ ବି ସେ ବୁଝୁନଥିଲେ ଯେ ଏଠି ଯେଉଁ ବିରୋଧୀ ଦଳ ହେଇଛି 2019ରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ, ଏଠି ଯିଏ ସରକାରୀ ଦଳ ବିଜୁ ଜନତା ଦଳ, ଆଙ୍କ ଭିତରେ ଗୋଟେ ଅଘୋଷିତ ମେଣ୍ଟ ଥିଲା, ସଲାକୁସି ଥିଲା। ଏମାନେ ଓଡ଼ିଶାରେ କଳି ଲାଗୁଥିଲେ, ଦିଲ୍ଲୀରେ କୋଳାକୋଳି ହେଉଥିଲେ। ସେଇଟାର ସ୍ପଷ୍ଟ ବାର୍ତ୍ତା 2022ରେ ଓଡ଼ିଶାବାସୀ ଦେଇଛନ୍ତି। ଏବଂ ଓଡ଼ିଶାବାସୀଙ୍କ ପାଖରେ ଗୋଟିଏ ସବୁବେଳ ପାଇଁ ମେସେଜ ଯାଉଥିଲା ଯେ ଏଠି ମୁଖ୍ୟ ସରକାରୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଭିତରେ ଲଢ଼େଇ ହେଉଛି, କଂଗ୍ରେସ କେଉଁଠି ପିକ୍ଚରରେ ନାହିଁ। ଏଇ ଟାଇପ୍ର ମେସେଜ ସବୁବେଳ ପାଇଁ ଦେବା ପାଇଁ ଚେଷ୍ଟା କରାଯାଇଛି ସବୁ ସେକ୍ଟରରେ। ଏବଂ କଂଗ୍ରେସ ଦଳ ଏଥିରେ ଓଡ଼ିଶାବାସୀ କଂଗ୍ରେସ ଦଳ ଉପରେ ଯେଉଁ ବିଶ୍ୱାସ ରହିଥିଲା 2019 ପରଠୁ ମଧ୍ୟ, ଆମେ ଯେ ବିଶେଷ ଭଲ କରିଛୁ ସେ କଥା ନାହିଁ, କିନ୍ତୁ ସେଇ ବିଶ୍ୱାସ ଏବେ ବି ଆମର ରହିଛି। କାରଣ ତଳ ଲେବୁଲରେ ଆମର କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏଇଟା ରହିଛି। ସଂଗ୍ରାମ ବାବୁ, ଆପଣ ଜାଣନ୍ତି ଯେ ଇଲେକ୍ସନ୍ କମିଶନ ଗୋଟେ ଖର୍ଚ୍ଚ ରଖିଛି ଜିଲ୍ଲା ପରିଷଦ ଜୋନ୍ରେ 5 ଲକ୍ଷ ଟଙ୍କା। କଂଗ୍ରେସ ଦଳ ଏଭଳି ଅର୍ଦ୍ଧାହାର ଆଉ ଅନାହାରରେ ଲଢ଼ୁଥିଲା ଏ ଇଲେକ୍ସନ୍, ଇଭିନ୍ ସେ 5 ଲକ୍ଷ ଜାଗାରେ ଆମେ କେଉଁଠି 25,000 ଦେଇଛୁ, କେଉଁଠି 50,000 ଦେଇଛୁ। ତାର ଅର୍ଥ ଆମେ 8ରୁ 9% ମାତ୍ର ମ୍ୟାଚ୍ କରୁଛୁ। ଏବଂ ଇଲେକ୍ସନ୍ କମିଶନ ଯେଉଁ ଏକ୍ସପେଣ୍ଡିଚର ରଖିଥାଏ, ସେ ଏକ୍ସପେଣ୍ଡିଚର ସବୁଆଡ଼କୁ ଲକ୍ଷ୍ୟ ରଖିକି ରଖିଥାଏ, ମାନେ ମିନିମମ୍ରେ।
ମହାପାତ୍ର, ଯଦି ଅର୍ଥ ଗୋଟେ ବହୁତ ବଡ଼ ବାଧକ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅର୍ଥର ଆବଶ୍ୟକତା ଅଛି। ନାଇଁ, ମୁଁ ଭୋଟରଙ୍କୁ ପଇସା ଦେବା କଥା କହୁନି, ଆପଣ କର୍ମୀ ପାଇଁ, ସଂଗଠନ ପାଇଁ ପଇସାର ଆବଶ୍ୟକତା ଅଛି। ମୋ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଇଆ ଯେ ବିଜେପି ପରି ଶାସନ କ୍ଷମତାରେ ଆପଣଙ୍କ ଦଳ କେନ୍ଦ୍ରରେ ନାହିଁ, ବିଜେଡି ପରି ଆପଣଙ୍କ ଦଳ ରାଜ୍ୟରେ ଶାସନ କ୍ଷମତାରେ ନାହିଁ, ତେଣୁ ଅର୍ଥ ଆସିବାର ସୁଯୋଗ ଆପଣଙ୍କ ପାଖରେ ନାହିଁ, ତେଣୁ ଆଗାମୀ ସବୁ ନିର୍ବାଚନରେ ଆପଣ ପରାଜିତ ହେବେ ଏ ଆଶଙ୍କା।
ତଥାପି ଆମ ୱାର୍କରକୁ ଆଉ ଓଡ଼ିଶା ଭୋଟରକୁ ଅନ୍ତରରୁ ଆମେ କୃତଜ୍ଞତା ଜଣାଉଛୁ ଯେ ଗୋଟେ ବିପିଏଲ୍ ପାର୍ଟି ହିସାବରେ କଂଗ୍ରେସ ଦଳ ଲଢ଼ିଲା ପରେ ମଧ୍ୟ ତାକୁ ସେ ସମର୍ଥନ ଦେଇଛନ୍ତି। ଏବେ ବି ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଦେଉଛୁ ଆମ ୱାର୍କରକୁ ଏବଂ ଓଡ଼ିଶାବାସୀ।
କାହିଁକି ଏତେ ହୀନମନ୍ୟତା? କାହିଁକି ଏତେ?
ଆପଣ ଆଶ୍ଚର୍ଯ୍ୟ ହେବେ।
ନାଇଁ, ଆପଣ ବିପିଏଲ୍ ପାର୍ଟି ବୋଲି ନିଜ ଦଳକୁ କାହିଁକି କହୁଛନ୍ତି?
ଏଇଥିପାଇଁ ମୁଁ କହୁଛି ନେତା ଏପିଏଲ୍ ଥାଇପାରନ୍ତି, କଂଗ୍ରେସ ଦଳରେ ଏପିଏଲ୍ ନେତାଙ୍କର ଅଭାବ ନାହିଁ, କିନ୍ତୁ ଦଳ ବିପିଏଲ୍। ଆପଣ ଦେଖିଛନ୍ତି ତ ନିକଟ ଅତୀତରେ କ୍ଲିୟର ହେଇସାରିଛି, 70 ଭାଗ ସମ୍ପତ୍ତିର ମାଲିକ ହେଉଛି ଭାରତୀୟ ଜନତା ପାର୍ଟି। ଗୋଟେ ରିଜିଓନାଲ ପାର୍ଟି ଏଠି ଅଛି ବିଜୁ ଜନତା ଦଳ, ତାର ସମ୍ପତ୍ତି କେତେ? ଆମେ ଗୋଟେ ନ୍ୟାସନାଲ ପାର୍ଟି, 137 ବର୍ଷର ଦଳ, ଆମ ପାଖରେ ଅର୍ଥ କେତେ ଅଛି ଦେଶବାସୀ ଜାଣିଛନ୍ତି। ସେଥିପାଇଁ ତ ଆମେ ଓପନ୍ କରିଦେଉଛୁ ଯେ ଆମର ଅବସ୍ଥା ହେଉଛି ଏଇଆ। ଯେଉଁଭଳି ଭାବେ ସଂଗ୍ରାମ ବାବୁ ଦେଖିଥିବେ, ଗୋଟେ ମେଲଣ ଗଲାବେଳେ ଯିଏ ଜାକଜମକରେ ବିମାନ ଆଣେ, ବାଜା ବାଣ ଫାଣ କରିକି, ତାକୁ ହିଁ ଦେଖଣାହାରି ଦେଖନ୍ତି। ଆମର ତ ପୋଷ୍ଟର ନାହିଁ, ବ୍ୟାନର ନାହିଁ, ଆମେ ଇଭେନ୍ ସେଣ୍ଟ୍ରାଲି କିଛି କରିପାରୁନି।
ଆହୁରି ଆଶ୍ଚର୍ଯ୍ୟ ହେବେ।
ନାଇଁ, ମୋ ପ୍ରଶ୍ନ।
ଇଭିନ୍ ଏଇ ଅର୍ଦ୍ଧାହାର ଅନାହାରରୁ ଆମେ ମ୍ୟାନିଫେଷ୍ଟୋଟେ ବି ଦେଇପାରିନୁ, ଛପେଇ ପାରିନୁ।
ଶୁଣନ୍ତୁ।
ଆ ସତ୍ତ୍ୱେ
ଶୁଣନ୍ତୁ, ଏଠି ବଡ଼ ପ୍ରଶ୍ନ ଆସୁଛି। ଯେତେବେଳେ ଟେଲିଭିଜନ ବିତର୍କରେ ଭାଗ ନେଇ ଆପଣ ସ୍ୱୀକାର କରୁଛନ୍ତି କଂଗ୍ରେସ ଅର୍ଦ୍ଧାହାରରେ ଅଛି, ଅନାହାରରେ ଅଛି, ଆପଣଙ୍କ ଦଳ ବିପିଏଲ୍, ସେତେବେଳେ ଭୋଟରଟିଏ କାହିଁକି ଭୋଟ ଦେବ? ଯେତେବେଳେ ଭୋଟରଟିଏ ଭୋଟ ଦେବା ପାଇଁ ଯାଏ, ସିଏ ସାଧାରଣତଃ ଦେଖିବା ପାଇଁ ଚାହେଁ ଯେ ମୁଁ ଯାହାକୁ ଭୋଟ ଦଉଛି ସେ ବିଜୟୀ ହେବ ତ, ମୋ ଭୋଟଟି ବିଜୟୀ ପକ୍ଷକୁ ଯିବ ତ?
ଆପଣ ମଝିରୁ ମତେ ବ୍ରେକ୍ ଦେଇଦେଲେ। ମୁଁ ଯେତେବେଳେ ଏଭଳି ଆଣୁଛି କଥା, ତାର ଫେରେ ନିର୍ଯାସ କିଛି ଅଛି ନା ନାହିଁ? ଓଡ଼ିଶା ବି ବିପିଏଲ୍, ଓଡ଼ିଶାରେ 80 ଭାଗ ଲୋକ ବିପିଏଲ୍, କିନ୍ତୁ ସେଇ ବିପିଏଲ୍କୁ ବିଜୁ ଜନତା ଦଳ ସରକାରୀ ଖର୍ଚ୍ଚରେ ଦେଖିଥିବେ, ଠିକ୍ ଇଲେକ୍ସନ କ'ଣ କରିଛି, ମାସକ ପୂର୍ବରୁ ତାଙ୍କ ଖାତାରେ, ଆକାଉଣ୍ଟ ଖାତାରେ 5ରୁ 10 ହଜାର ଟଙ୍କା ଦେଇଛି। ସେମାନେ ତ ଆଉ ବେଇମାନି କରିବେନି ବିଜୁ ଜନତା ଦଳ ସହିତ। ସେ କହିପାରନ୍ତି ଆମର ସଂଗଠନ ଏତେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ବିଜୁ ଜନତା ଦଳ ସ୍ୱୀକାର କରିବା କଥା, 10 10 ହଜାର, 5ରୁ 10 ହଜାର ନେଇଯା, ଘର ଲିପା ପୋଛା କରିବ କରୋନାରେ। ଏଇସବୁ ଯେଉଁ କାମ କରିଛି କି ଗୋଟିଏ କାର୍ଡ଼ଟାକୁ ସ୍ମାର୍ଟ କାର୍ଡ଼ କରେଇଛି। ଆମେ ଦେଖିଛନ୍ତି ରାଜ୍ୟର ବାସ୍ତବିକ ଚିତ୍ର କ'ଣ, ବିପିଏଲ୍ ଏବଂ ଗରିବୀରେ ରାଜ୍ୟ କେଉଁଠି ଅଛି। ଲଜ୍ଜା ଲାଗିବା କଥା, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ସବୁଠୁ ପୁଅର ପୁଲିଂ ହେଉଛି, କାରଣ ମ୍ୟାକ୍ସିମମ୍ ମାଇଗ୍ରେଟେଡ୍ ହେଉଛନ୍ତି ସେଇ ଜିଲ୍ଲାରୁ। ତାପରେ ବି କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆସ୍ଥା ଅଛି, ଓଡ଼ିଶାବାସୀଙ୍କର ଆକ୍ଚୁଆଲି ଆସ୍ଥା ଅଛି କି ଅନାସ୍ଥାକୁ ଆସ୍ଥାରେ ସେମାନେ ପରିଣତ କରୁଛନ୍ତି, ତାହା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି।
ସେ ତ ଚମତ୍କାରିତା।
ଆଜ୍ଞା?
ଇଏ ତ ରାଜନୀତିକ ଚମତ୍କାରିତା।
ସେଇ ତ
ଯଦି ଅନାସ୍ଥାକୁ ଆସ୍ଥାରେ ପରିଣତ କରିପାରୁଛି ଗୋଟିଏ ରାଜନୈତିକ ଦଳ।
ଭାରତୀୟ ଜନତା ପାର୍ଟି କ'ଣ କହୁଥିଲା ଯେ କଂଗ୍ରେସ ମୁକ୍ତ ଭାରତବର୍ଷ। ନରେନ୍ଦ୍ର ମୋଦି ଯାହା ଯାହା ସବୁ ଭାରତବର୍ଷର ଅନ୍ୟ ଏରିଆରେ, ଅନ୍ୟ ରାଜ୍ୟରେ କରିଛନ୍ତି, ସେଇ ସମାନ କଥା ବିଜୁ ଜନତା ଦଳ ଓଡ଼ିଶାରେ କରିଛି। ଇଭିନ୍ 2019ରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ 2014ରେ ଆମର ଯେଉଁମାନେ ଟିକେଟ୍ ପାଇଥିଲେ ନେତାମାନେ, ସେମାନଙ୍କୁ ନେଇସାରିଲା ପରେ ବି ପେଟ ପୁରିଲା ନାହିଁ। ଏବେ ବି ଏମାନେ କହୁଛନ୍ତି ଆମର ବିକାଶ କରୁଛୁ, ଆମ ସଂଗଠନ, ଆମ ନେତାକୁ ଦେଖିକି। ନେତାକୁ ଦେଖିକି କ'ଣ ନେତା ବଢୁଛନ୍ତି? ଭୋଟର କିମ୍ବା ୱାର୍କର କଂଗ୍ରେସର କେହି ଯାଉନାହାନ୍ତି। ଏଇ ନେତାମାନେ କ'ଣ ପାଇଁ ଦଳ ଡିଆଁ କରିଛନ୍ତି?
ମନୋଜ ବାବୁ, ଗୋଟିଏ କଥା ଆପଣ ସ୍ୱୀକାର କରନ୍ତୁ, ଯଦି ପରୀକ୍ଷା ଦିଆଯାଇଛି, ପରୀକ୍ଷାରେ ରେଜଲ୍ଟ ମୁଁ ଖରାପ କରୁଛି, ତାହେଲେ ମୁଁ ପାଠ ପଢ଼ିପାରିନି, ମୁଁ ଭଲ କି ପ୍ରସ୍ତୁତ ହେଇପାରିନି, ୟାକୁ ସ୍ୱୀକାର ନ କରି ମୁଁ କାହିଁକି କହିବି ପରୀକ୍ଷକ ମୁଁ ଭଲ ଲେଖିଥିଲି, ମୋ ଖାତା ପରୀକ୍ଷକ ଠିକରେ ଦେଖିଲାନି, କୋଶ୍ଚିନ୍ ଅତି କଡ଼ା ପଡ଼ିଗଲା, ଆଉଟ୍ ଅଫ୍ କୋର୍ସ ଆସିଗଲା? ମୁଁ କାହିଁକି କହି ନିଜ କାନ୍ଧରୁ ଦାୟିତ୍ୱ ନେବି? ମୁଁ ପ୍ରସ୍ତୁତ ହେଇନଥିଲି, ଖରାପ କରିଛି, ପଡ଼ିଶା ଘରର ପିଲା ଭଲ ପଢ଼ିଥିଲା, ଫାର୍ଷ୍ଟ କ୍ଲାସ୍ ପାଇଛି।
No,
ଏଇ ନିଛକ ସତକୁ କାହିଁକି ଗ୍ରହଣ କରାଯିବନି?
ଏଇଟା ଗୋଟେ ଅତି କମନ କଥା କହିଲେ। ଇଏ ଏ ପରୀକ୍ଷା ସେ ପରୀକ୍ଷା ନୁହେଁ। ଇଏ purely management, purely management, that too business management. କିଏ କୋଉ ଭଳି ମ୍ୟାନେଜ କରିପାରିଲା, ସିଏ ଜିତିଲା। ଗତ ଥରକ ଆମେ କାହିଁକି ଏଇ ତ ସରକାର ଥିଲା, ଏଇ ବିକାଶ ଥିଲା, କ'ଣ ଝାରସୁଗୁଡ଼ାକୁ ଏଣ୍ଟ୍ରି କରିପାରିନଥିଲା ସେ ବିକାଶ?
ଝାରସୁଗୁଡ଼ାରେ ନବ ଦାସ ଥିଲେ, ଲୋକ ଥିଲେ, ବ୍ୟକ୍ତି ଥିଲେ।
ମତେ ଏବେ ଆସନ୍ତୁ, ଆଙ୍କ ବିକାଶଟା କାହିଁକି ଝାରସୁଗୁଡ଼ାକୁ 2017ରେ ଏଣ୍ଟ୍ରି କରିପାରିଲାନି, ତାର କାରଣ କ'ଣ? ମତେ ଗୋଟିଏ କଥା ବୁଝେଇ ଦିଅନ୍ତୁ।
ନାଇଁ, ଯଦି ବ୍ୟକ୍ତି ସର୍ବସ୍ୱ ହେଇଯାଉଛି ରାଜନୀତି।
ନା, ବ୍ୟକ୍ତି ସର୍ବସ୍ୱ ନୁହେଁ। ସେଇଥିପାଇଁ କହିଲୁ ସେଠି ଅର୍ଦ୍ଧାହାର ଅନାହାର ନଥିଲା। ଝାରସୁଗୁଡ଼ାରେ ଯେତେବେଳେ ଆମେ ଲଢିଥିଲୁ, ଝାରସୁଗୁଡ଼ାରେ ଅର୍ଦ୍ଧାହାର ଅନାହାର ଆଙ୍କଠୁ ସିଏ ବଳି ଯାଉଥିଲେ, ସେଥିପାଇଁ ଆମେ ଜିତିଥିଲୁ। ପ୍ଲସ୍ ତାଙ୍କର ଦକ୍ଷତା ଥିଲା।
ସେମିତି କେତେ ନେତା ଆପଣଙ୍କ ପାଖରେ ଅଛନ୍ତି?
ପ୍ଲସ୍ ତାଙ୍କର ଦକ୍ଷତା ଥିଲା। ତା ଅର୍ଥ ନୁହେଁ ଯେ ନେତୃତ୍ୱ ନେବାର ଦକ୍ଷତା ନଥିଲା। ଆମେ କଣ ମାଗଣା
ସେମିତି କେତେ ନେତା ଅଛନ୍ତି ଯେଉଁମାନେ ପକେଟ ଖୋଲିଦେବେ, ଯେଉଁମାନେ ଅର୍ଦ୍ଧାହାର ଅନାହାର ନାହାନ୍ତି, ଯେଉଁମାନଙ୍କ ପାଖରେ ବିପୁଳ ପୁଞ୍ଜି ଅଛି ସଂଗଠନ ପାଇଁ?
ଆମର କାର୍ଯ୍ୟକାରୀ ନୋ, କିନ୍ତୁ ନେତାଙ୍କ ମାଇଣ୍ଡ ସେଟ୍ ଦରକାର। ନେତାଙ୍କ, ମୁଁ କ'ଣ କହିଲି, ନେତା ଆମର ଏପିଏଲ୍ ନେତାଙ୍କର ଅଭାବ ନାହିଁ କଂଗ୍ରେସ ଦଳରେ, କିନ୍ତୁ ଦଳ ବିପିଏଲ୍ ଭଳି ବ୍ୟବହାର ଏଇ ତ ହଉଛି ବିଡ଼ମ୍ବନା।
ଠିକ ଅଛି, ଠିକ ଅଛି। ଠିକ ଅଛି।
ତାପରେ ବି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବୁ, ଓଡ଼ିଶା ଭୋଟରଙ୍କୁ ଏବଂ ଆମ ୱାର୍କରଙ୍କୁ ପାଖରେ ମଥା ନଇବୁ ଯେ ଆମ ୱାର୍କର ଏଇ ପୋଜିସନ ଆଣିକି ଆମକୁ ଏବେ ବି ରହିଛନ୍ତି, ଆମ ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ଲଢୁଛନ୍ତି।
ଓକେ।